ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିଭରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରଥମେ ଆମେ ଆଲୋଚନା କରିବା ଯେଉଁ ତିନୋଟି ଆପଣଙ୍କର ପେନସନ୍ ସ୍କିମ୍ ରହିଛି, ଯେଉଁଟାକି ଗୋଟେ ଜାଣିଥିବେ ଓଲ୍ଡ ପେନସନ୍ ସ୍କିମ୍, ତାପରେ ରହିଛି NPS, ଯେଉଁ ନ୍ୟୁ ପେନସନ୍ ସ୍କିମ୍ ଆସିଥିଲା, ତାପରେ ଏବେ ଆସିଛି UPS, unified pension scheme. ତ ଏଇ ତିନୋଟିର ପୁରା ବ୍ରିଫ୍ ଆଲୋଚନା କରିବା। ଗଭର୍ଣ୍ଣମେଣ୍ଟରୁ ଯେଉଁ ବ୍ରିଫ୍ ଆସିଛି ତାକୁ ଦେଖିବା, ତା ସହିତ ତିନୋଟିକୁ କମ୍ପାରିଜନ୍ କରିବା। ତା ସହିତ ଯେଉଁ ଶ୍ରେଣୀରେ ମୋବାଇଲ ମନା ନିୟମକୁ ସେ ନେଇ କଡ଼ାକଡ଼ି ନିର୍ଦ୍ଦେଶ ପାଳନ ନ ମାନିଲେ କାର୍ଯ୍ୟାନୁଷ୍ଠାନ, ସେ ନେଇ ମଧ୍ୟ ଯେଉଁ ନ୍ୟୁଜ୍ରେ ଆସିଛି ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଜାଣିନେବା। ଶ୍ରେଣୀରେ ମୋବାଇଲ ମନା ନିୟମକୁ କଡ଼ାକଡ଼ି ପାଳନ ନିର୍ଦ୍ଦେଶ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ ଅନେକ ସମୟରେ ଶ୍ରେଣୀ କକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ। ପ୍ରଧାନ ଶିକ୍ଷକଙ୍କ ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକଙ୍କର ମୋବାଇଲ ଦାଖଲ କରିବା ସମୟ ଏବଂ ଦୈନିକ କେତେ ସମୟ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି ତାର ରିପୋର୍ଟ ଉଲ୍ଲେଖ କରାଯିବ। ତେବେ ଏହି ନିୟମ ଲାଗୁ ହେବା ପରେ ରାଜ୍ୟର ସବୁ ସ୍କୁଲରେ ଶିକ୍ଷକମାନେ ଶ୍ରେଣୀକୁ ଯିବା ପୂର୍ବରୁ ସେମାନଙ୍କର ମୋବାଇଲ ପ୍ରଧାନ ଶିକ୍ଷକଙ୍କ ନିକଟରେ ବାଧ୍ୟବାଧକତାରେ ଦାଖଲ କରୁଥିଲେ। ମାତ୍ର କରୋନା ଲାଗି 2 ବର୍ଷ ସ୍କୁଲ ବନ୍ଦ ହୋଇଥିଲା। ପରେ 2021ରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବା ପରେ ବର୍ତ୍ତମାନ ସେହି ନିୟମକୁ କୌଣସି ଶିକ୍ଷକ ମାନୁନଥିବାର ଅଭିଯୋଗ ହୋଇଛି। ତେଣୁ ସମ୍ପୃକ୍ତ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ବିଦ୍ୟାଳୟରେ ଶିକ୍ଷକମାନେ 4:30 ପର୍ଯ୍ୟନ୍ତ ରହିବା ବାଧ୍ୟତାମୂଳକ ମଧ୍ୟ ହୋଇଛି। ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ କହିଛନ୍ତି, ପୂର୍ବରୁ କ୍ୟାଲେଣ୍ଡର ଅଫ୍ ଯେଉଁ ଆକ୍ଟିଭିଟିରେ ଶିକ୍ଷକଙ୍କ ଲାଗି ସମୟ 9:30ରୁ 4:30 ପର୍ଯ୍ୟନ୍ତ ନିୟମ ରହିଥିଲା। ମାତ୍ର ଏହାକୁ ନେଇ କିଛି ସମସ୍ୟା ହୋଇଥିବା ବେଳେ ଅନେକ ସ୍କୁଲରେ କିଛି ଶିକ୍ଷକ ଏହାକୁ ପାଳନ କରୁନଥିଲେ। ସ୍କୁଲରେ ସୁସ୍ଥ ଶୈକ୍ଷିକ ପରିବେଶ ସୃଷ୍ଟି କରିବା ସହ ଶିକ୍ଷାଦାନ ବ୍ୟବସ୍ଥା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଶିକ୍ଷକଙ୍କ ଲାଗି ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଥିବାରୁ ଅନେକ ସ୍କୁଲରେ ବହୁ ଶିକ୍ଷକ 10ଟା ପରେ ଆସି ପହଞ୍ଚୁଥିଲେ। ବିଶେଷ କରି କୌଣସି ପ୍ରାଥମିକ ସ୍କୁଲରେ ପିଅନ ନାହାନ୍ତି। ତେଣୁ ଶିକ୍ଷକମାନେ ସ୍କୁଲରେ ପହଞ୍ଚି ଶ୍ରେଣୀ କକ୍ଷ ସଫାସୁତୁରା କରିବା, ସ୍କୁଲ ଚାରିପଟ ମଧ୍ୟ ସଫା କରୁଥିଲେ। ପରେ ପ୍ରାର୍ଥନା କରାଯିବା ପରେ ପାଠପଢ଼ା ଆରମ୍ଭ ହେଉଥିଲା। ତେଣୁ ଦୈନିକ ଶ୍ରେଣୀରେ ପାଠପଢ଼ା ସମୟ ଯାହା ଧାର୍ଯ୍ୟ ହୋଇଥିଲା, ସେଥିରେ ବହୁ ବିଳମ୍ବ ହେଉଥିଲା। ସେହିପରି 4ଟାରେ ଛୁଟି ନିୟମ ଅନୁଯାୟୀ ଅନେକ ସ୍କୁଲରେ ଶିକ୍ଷକମାନେ 4ଟା ନ ବାଜୁଣୁ ଘରକୁ ଯିବା ଲାଗି ପ୍ରସ୍ତୁତ ହୋଇଯାଉଥିଲେ। ତେବେ ସ୍କୁଲ ଛୁଟି ପରେ ଶ୍ରେଣୀ କକ୍ଷ ବନ୍ଦ କରିବାଠାରୁ ଆରମ୍ଭ କରି ଅନେକ କାର୍ଯ୍ୟ ଶିକ୍ଷକଙ୍କର ଦ୍ୱାରା ହୋଇଥାଏ। ଏପରିକି ଅନେକ ସ୍କୁଲରେ ଛୁଟି ପରେ ଅଭିଭାବକମାନେ ଠିକ୍ ସମୟରେ ନ ଆସୁଥିବାରୁ ପିଲାମାନେ 10ଟାରୁ 15, 10ରୁ 15 ମିନିଟ୍ ମଧ୍ୟ ସ୍କୁଲରେ ରହିଥାନ୍ତି। ତେଣୁ ଠିକ୍ 4ଟାରେ ଶିକ୍ଷକମାନେ ଯଦି ଘରକୁ ଚାଲିଯାଆନ୍ତି, ତେବେ ପିଲାଙ୍କ ସୁରକ୍ଷାକୁ ନେଇ ଆଶଙ୍କା ରହୁଥିଲା। ତେଣୁ ଏଣିକି 9:30ରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ପହଞ୍ଚି ଶ୍ରେଣୀ କକ୍ଷ ସଫାସୁତୁରା କରିବା ସହ ଦୈନନ୍ଦିନ କାର୍ଯ୍ୟ ଶୀଘ୍ର ଶେଷ କରି ନିର୍ଦ୍ଧାରିତ ସମୟରେ ପାଠପଢ଼ା ଆରମ୍ଭ କରିବେ। ସେହିପରି 4ଟାରେ ସ୍କୁଲ ଛୁଟି ହେବା ପରେ ସବୁ ପିଲା ଘରକୁ ଯିବା ପରେ ଶ୍ରେଣୀ କକ୍ଷ ସଫାସୁତୁରା କରି 4ଟା 30 ମିନିଟ୍ରେ ସ୍କୁଲ ଛାଡ଼ିବେ। ତେବେ ଏହି ନିୟମକୁ ଅବମାନନା କଲେ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ଶ୍ରେଣୀରେ ମୋବାଇଲ ନେବା ବ୍ୟବସ୍ଥାରେ କଟକଣା ସମ୍ପର୍କରେ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଶ୍ରେଣୀରେ ପାଠ ପଢ଼ାଇବା ସମୟରେ ମୋବାଇଲ ବ୍ୟବହାର କରିବା କୌଣସି ଆବଶ୍ୟକତା ନାହିଁ। ଯଦି କିଛି ଜରୁରୀ କଲ୍ ଆସେ, ତେବେ ପ୍ରଧାନ ଶିକ୍ଷକ ମଧ୍ୟ ତାର ଉତ୍ତର ଦେଇପାରିବେ। ତେବେ ଖୁବ୍ ଶୀଘ୍ର ବିଓ ଏବଂ ଡିଓ କାର୍ଯ୍ୟାଳୟର ଅଧିକାରୀମାନେ ସ୍କୁଲ ପରିଦର୍ଶନରେ ଯାଇ ଏହି ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନା ନାହିଁ ତାହା ଯାଞ୍ଚ କରିବେ। ଯେଉଁ ଶିକ୍ଷକ ବା କର୍ମଚାରୀ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଦେଖନ୍ତୁ, ସ୍କୁଲ ୱାରି ତାଲିକା ପ୍ରଦାନ ଏସ୍ଏମ୍ସି ନେଇ ପ୍ରଶ୍ନ ରଖିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯେଉଁଟାକି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ଅନୁଗ୍ରହ କରି କହିବେ କି ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକରେ ହେଉଥିବା ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ପାଇଁ ନୀତି ନିୟମ କ'ଣ ଅଛି? କଟକ ଶିକ୍ଷା ଜିଲ୍ଲାରେ ଏହି ନିୟମ ଆଧାରରେ କେଉଁ ବ୍ଲକ ଗୁଡ଼ିକରେ କମିଟି ହୋଇଛି ଏବଂ କେଉଁ ଗୁଡ଼ିକରେ କେଉଁ କାରଣ ପାଇଁ ଏସ୍ଏମ୍ସି ହୋଇନାହିଁ, ଏହାର କାରଣ ଦର୍ଶାଇବା ସହ କେବେ ସୁଦ୍ଧା ଏସ୍ଏମ୍ସି ଏହି ବିଦ୍ୟାଳୟ ଗୁଡ଼ିକରେ କରାଯିବ ଜଣାଇବେ କି? କଟକ ଜିଲ୍ଲାର କେଉଁ ବିଦ୍ୟାଳୟରେ ଅଭିଭାବକ ନଥାଇ ସେମାନଙ୍କୁ କେବେଠାରୁ କାହିଁକି ଏହି କମିଟିରେ ସଭ୍ୟାପତି ରଖାଯାଇଛି, ତାହାର କାରଣ ଦର୍ଶାଇବା ପାଇଁ ସହ ପ୍ରତ୍ୟେକ ସ୍କୁଲ ଗୁଡ଼ିକରେ ହୋଇଥିବା ଏସ୍ଏମ୍ସିର ସ୍କୁଲ ୱାରି, ବ୍ଲକ ୱାରି ତାଲିକା ପ୍ରଦାନ କରିବେ କି? ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ପ୍ରକାଶିତ ବିଜ୍ଞପ୍ତି ସଂଖ୍ୟା 3755, ଯେଉଁଟାକି 20/2/2018 ରିଖ ଅନୁଯାୟୀ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ, ପ୍ରଥମରୁ ଦଶମ ଓ ଅଷ୍ଟମରୁ ଦଶମ ଶ୍ରେଣୀ ଥିବା ବିଦ୍ୟାଳୟ ଗୁଡ଼ିକରେ ବିଦ୍ୟାଳୟ ପରିଚାଳନା କମିଟି ଏସ୍ଏମ୍ସି ଗଠନ କରାଯାଇଛି। ଏହାର ନକଲ ଯେଉଁ ରହିଛି କର ମଧ୍ୟ ପ୍ରଦାନ କରାଯାଇଛି। ପ୍ରାପ୍ତ ତଥ୍ୟ ଅନୁଯାୟୀ କଟକ ଜିଲ୍ଲାରେ 69 ଗୋଟି ବିଦ୍ୟାଳୟରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହୋଇପାରିନାହିଁ। ଏହାର ବ୍ଲକ ୱାରି ତାଲିକା ପରିଶିଷ୍ଟ ଖରେ ପ୍ରଦାନ କରାଗଲା। ତିନି, ପେନ୍ସନ୍ ସ୍କିମ୍ ନେଇ ବଡ଼ ଅପଡେଟ୍ ଯେଉଁଟା ରହିଛି, କେନ୍ଦ୍ର ସରକାର ଘୋଷଣା କରିଥିବା ନୂଆ ପେନ୍ସନ୍ ସ୍କିମ୍କୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବିରୋଧୀ ଦଳ କଂଗ୍ରେସ ଓ କିଛି ଶ୍ରମିକ ସଂଗଠନ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରୁଛନ୍ତି। ପୂର୍ବରୁ ପ୍ରଚଳନରେ ଥିବା ପୁରୁଣା ପେନ୍ସନ୍ ସ୍କିମ୍ ଓପିଏସ୍ 2004ରୁ ସେହି ସ୍ଥାନରେ ଲାଗୁ ହୋଇଥିଲା ନୂଆ ପେନ୍ସନ୍ ସ୍କିମ୍ ଏନ୍ପିଏସ୍। ଏବେ ଘୋଷଣା କରାଯାଇଥିବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ ଆସନ୍ତା ବର୍ଷ ଏପ୍ରିଲରୁ ଲାଗୁ ହେବ। କେଉଁ ସ୍କିମ୍ ପରସ୍ପରଠାରୁ କିଭଳି ଭିନ୍ନ, ତାହା ଏଠାରେ ସଂକ୍ଷେପରେ ଉଲ୍ଲେଖ କରାଯାଇଛି। ପ୍ରଥମେ ଦେଖନ୍ତୁ ୟୁପିଏସ୍। ଅବସର ପୂର୍ବ 12 ମାସ ଦରମାର ହାରାହାରି 50% ପେନ୍ସନ୍ ମିଳୁଥାଏ। 25 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଏହାର ଫାଇଦା ୟୁପିଏସ୍ ମିଳିବ। ଆପଣଙ୍କର ଯେଉଁ ଏବେ ନୂଆ pension scheme, unified pension scheme, 12 ମାସ ଦରମାର ହାରାହାରି 50% ପେନ୍ସନ୍ ମିଳିବ। 25 ବର୍ଷ କାର୍ଯ୍ୟ କରିଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ତ ସେଇଭଳି ଯେଉଁମାନେ 25 ବର୍ଷ କାର୍ଯ୍ୟ କରିଛନ୍ତି, ସେମାନେ ପୁରା 50% ପେନ୍ସନ୍ ପାଇବେ। ସୁନିଶ୍ଚିତ ପାରିବାରିକ ପେନ୍ସନ୍। ପେନ୍ସନ୍ ଭୋଗୀଙ୍କ ମୃତ୍ୟୁ ପୂର୍ବରୁ ଥିବା ପେନ୍ସନ୍ର 60% ରାଶି ପାରିବାରିକ ପେନ୍ସନ୍ ଭାବେ ମିଳିବ। ଅତି କମରେ 10 ବର୍ଷ ଚାକିରି କରି ଅବସର ନେଲେ ସର୍ବନିମ୍ନ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। ମୁଦ୍ରାସ୍ଫୀତି ହାରରେ ମହଙ୍ଗା ରିଲିଫର ଲାଭ ମିଳିବ। ଶେଷ ଦରମା ମୂଳ ବେତନ ପ୍ଲସ୍ ମହଙ୍ଗା ଭତ୍ତାର ଏକ ଦଶମାଂଶ ପ୍ରତି 6 ମାସର ଚାକିରି ପାଇଁ ହିସାବ କରି ଗ୍ରାଚୁଇଟି ରାଶି ଦିଆଯିବ। ଏନ୍ପିଏସ୍ ପେନ୍ସନ୍ ପାଇଁ କର୍ମଚାରୀଙ୍କ ଦରମାର 10% କଟୁଥିବା ବେଳେ ସରକାର 14% ରାଶି ଦେଉଛନ୍ତି। ମୋଟ ଅବଦାନ ରାଶି ଆଧାରରେ ପେନ୍ସନ୍ ନିର୍ଦ୍ଧାରଣ କରାଯାଉଛି। ଏହା ବଜାର ସହ ଯୋଡ଼ି ହୋଇଥିବା ଏକ ଯୋଜନା, ତେଣୁ ପେନ୍ସନ୍ର କୌଣସି ନିର୍ଦ୍ଦିଷ୍ଟ ରାଶି ଧାର୍ଯ୍ୟ କରାଯାଇ ନାହିଁ। ପେନ୍ସନ୍ ଫଣ୍ଡରେ ଥିବା ରାଶି ଓ ପେନ୍ସନ୍ ପାଇଁ ଚୟନ କରାଯାଇଥିବା ବିକଳ୍ପ ଆଧାରରେ ଫ୍ୟାମିଲି ପେନ୍ସନ୍ ନିର୍ଭର କରୁଛି। ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ଥିଲା। ତାପରେ ଓପିଏସ୍, ଅବସର ମାସର ଦରମା 50% ରାଶି ପେନ୍ସନ୍ ଭାବେ ମିଳୁଛି। କର୍ମଚାରୀଙ୍କ ଭଳି ପେନ୍ସନ୍ ଭୋଗୀଙ୍କୁ ବର୍ଦ୍ଧିତ ମହଙ୍ଗା ଭତ୍ତା ମିଳୁଛି। ଅବସରରେ କର୍ମଚାରୀଙ୍କୁ ସର୍ବାଧିକ 20 ଲକ୍ଷ ଟଙ୍କାର ଗ୍ରାଚୁଇଟି ମିଳୁଥିଲା, ଯେଉଁଟାକି ଏବେ ୟୁପିଏସ୍ରେ ମିଳିବ ନାହିଁ। ପେନ୍ସନ୍ ଭୋଗୀଙ୍କ ଦେହାନ୍ତରେ ପରିବାରକୁ ପେନ୍ସନ୍ ଲାଭ। ପେନ୍ସନ୍ ପାଇଁ କର୍ମଚାରୀଙ୍କ ଦରମାରୁ କୌଣସି ରାଶି କଟେ ନାହିଁ। ତ ଏହାର ନିଷ୍କର୍ଷ କ'ଣ ଆସିଲା ନା, ସବୁଠାରୁ ବେଷ୍ଟ ସ୍କିମ୍ ହେଉଛି ଓପିଏସ୍। ୟୁପିଏସ୍ ଏନ୍ପିଏସ୍ ତୁଳନାରେ ସବୁଠାରୁ ବେଷ୍ଟ ହେଉଛି ଓପିଏସ୍। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।